ଠିକ୍ ଅଛି ସାର୍।
ଆଜି ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଚାଷୀମାନଙ୍କର ବିଭିନ୍ନ ଯେଉଁ ସମସ୍ୟା ରହିଛି, ସେଥିପାଇଁ ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ। ଆମ ସହିତ ଅଛନ୍ତି ଅଲ୍ ଇଣ୍ଡିଆ କିଷାନ କଂଗ୍ରେସର କୋଅର୍ଡ଼ିନେଟର ଆଉ ଷ୍ଟେଟ୍ କୋଅପରେଟିଭ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅମିୟ କୁମାର ପଟ୍ଟନାୟକ ସାର୍ ମଧ୍ୟ ଆସି ବିସ୍ତୃତ ଭାବରେ ଆମ ଜିଲ୍ଲାର ଯେଉଁ ପାନୀୟ ଜଳର ସମସ୍ୟା, ଯେଉଁ ସହ ଯେଉଁ ଜଳସେଚନର ସମସ୍ୟା ଆଉ ଚାଷୀମାନଙ୍କର ଯେଉଁ ସାର ବିହନର ସମସ୍ୟା, ତତ୍ସହ ମଣ୍ଡି ବ୍ୟବସ୍ଥାରେ ଯେଉଁ ଅବ୍ୟବସ୍ଥା, ଏହିସବୁ ବିଷୟ ନେଇକରି ବିସ୍ତୃତ ରୂପେ ଆଲୋଚନା ହେଲା। ଆଉ ସାର୍ କହିଛନ୍ତି, କଲେକ୍ଟର ସାର୍, କି ଏଇସବୁ ପ୍ରତି ବିଶେଷ ଦୃଷ୍ଟି ଦେଉଛନ୍ତି ଆଉ 2026ରେ କେମିତି ନୂତନ ଆମର ଲ୍ୟାମ୍ପସ୍ ଗୁଡ଼ାକ ପୁଣି ଆରମ୍ଭ ହେବ, ସେସବୁ ବିଷୟ ନେଇକରି ବିସ୍ତୃତ ଆଲୋଚନା ହେଇଛି। ଆହୁରି ଗୋଟେ କଥା, ଯେଉଁଟାକି ଆମର ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ଡ୍ୟାମ୍ ଅଛି, ମାତ୍ର ଏଠୁ ଇନ୍ଦ୍ରାବତୀ ଡ୍ୟାମ୍ରୁ ପାଣି ଆମର ଚାଷୀଙ୍କୁ ମିଳୁନାହିଁ। ତେଣୁ ଏଇ ଚାଷୀଙ୍କୁ କେମିତି ଆମର ଇନ୍ଦ୍ରାବତୀ ଡ୍ୟାମ୍ରୁ ପାଣି ମିଳିବ, ସେଥିପାଇଁ ଆମେ ସରକାରଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ। ଆଉ ତତ୍ସହ ଏଠି ଆମର ଯେଉଁ ଚାଷୀମାନେ, ଯେଉଁମାନେ କି ଆଜି ହଜାର ହଜାର ହେକ୍ଟର ଯେଉଁ ଜଙ୍ଗଲ ଜମିରେ ବି ଯେଉଁ ପଟାରେ ଯେଉଁ ଚାଷବାସ କରୁଛନ୍ତି, ମାତ୍ର ସେମାନଙ୍କୁ ସଫିସିଏଣ୍ଟ ସାର ମିଳୁନାହିଁ କି ବିହନ ମିଳୁନାହିଁ। ଆଉ ଅନେକ ସମୟରେ ଯେଉଁ କଳା ବେପାରୀମାନେ ଆମର ଯେଉଁ ଗରିବ ଚାଷୀ ନିରୀହମାନଙ୍କୁ ସେମାନଙ୍କୁ ଯେଉଁ ଶୋଷଣ କରୁଛନ୍ତି, ସେ ଶୋଷଣ କେମିତି ବନ୍ଦ ହେବ, ଏଇସବୁ ବିଷୟ ନେଇକରି ଆଜି ଆମେ କଲେକ୍ଟରଙ୍କୁ ଭେଟିଥିଲୁ ଆଉ ମେମୋରାଣ୍ଡମଟା ଦେଇଛୁ।
ସାର୍, ଆଜି ଆଉ କ'ଣ କାର୍ଯ୍ୟକ୍ରମ ରହିଛି? କୁଆଡ଼େ ପରିଦର୍ଶନ ଯିବେ?
ନେକ୍ସଟ ଆମର କାର୍ଯ୍ୟକ୍ରମ ରହିଛି, ଆମର ଏ ଯେଉଁ କୋଅପରେଟିଭରେ ଯେଉଁ ଲୋକମାନେ ଆମର ଯେଉଁ ଅଛନ୍ତି, ଯେଉଁମାନେ କି ଆଜି ସଚେତନ ନାହାନ୍ତି, ସଚେତନ ନଥିବା ଯୋଗୁଁ ଆଜି ଆମର ଯେଉଁ ସରକାର ତରଫରୁ ଯେଉଁ ଲ୍ୟାମ୍ପସ୍, RMC ଏଗୁଡ଼ାକରେ ଲୋକ ତା'ର ବେନିଫିଟ୍ ନେଇପାରୁନାହାନ୍ତି ନା ସେଭଳି କୌଣସି ପ୍ରଚାର ପ୍ରସାର ମଧ୍ୟ ହେଉନାହିଁ। ତେଣୁ ମେମ୍ବର୍ସ ମଧ୍ୟ କରାଯାଉ ନାହିଁ। ତେଣୁ ଯେଉଁମାନେ ବି ଯେଉଁ ଶାସକ ଦଳରେ ରହିଲେ, ସେମାନେ ତାଙ୍କର ଫାଇଦା ପାଇଁ ଲୋକଙ୍କୁ ଭୋଟ କିଣିକିରି ସେମାନେ ତାଙ୍କର ଡାଇରେକ୍ଟର ବନାଉଛନ୍ତି, ପ୍ରେସିଡେଣ୍ଟ ବାଛୁଛନ୍ତି। ତେଣୁ ଏଇସବୁ କେମିତି ହଟି କେମିତି ଲୋକଙ୍କୁ ଗ୍ରାଉଣ୍ଡ ଜିରୋରୁ କେମିତି ଆମର ଚାଷୀମାନେ ଲ୍ୟାମ୍ପସରେ ହେଉ କି RMCରେ ଡାଇରେକ୍ଟ ସେମାନେ କେମିତି ଇନଭଲ୍ଭ ହେବେ, ତାର ବେନିଫିଟ୍ ନେବେ, ସେଥିପାଇଁ ଆମେ ଗୋଟେ ବୈଠକ ରଖିଛୁ, ଯେଉଁଟାକି ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତ ଚାଷୀ ଆଉ ଯେଉଁମାନେ କି ଡାଇରେକ୍ଟର ଅଛନ୍ତି ଲ୍ୟାମ୍ପସରେ କି RMCରେ, ସମସ୍ତେ ଆଜି ଆସୁଛନ୍ତି ଆଉ ବୈଠକ ଅଛି। ତାପରେ ବୈଠକରେ ପରେ ଆମେ ଆମରି ଜିଲ୍ଲାର ଯାହା ଯେଉଁ ଅସୁବିଧା ଅଛି, ସବୁ ସମସ୍ତଙ୍କଠୁ ଯେଉଁ ସମସ୍ୟାକୁ ନେଇକିରି ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଦାବି ଜଣାଇବାର କାର୍ଯ୍ୟକ୍ରମ ରହିଛି।